ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଟୋଲଗେଟ୍ରେ ମଦୁଆ ଡ୍ରାଇଭରଙ୍କ ଉପରେ ନଜର ରଖିଛି ପୋଲିସ। ବ୍ରେଥ୍ ଆନାଲାଇଜର ଟେଷ୍ଟ ସହ ମଦୁଆ ଡ୍ରାଇଭରକୁ ଗିରଫ କରାଯାଉଛି। ହେଲେ ପିପିଲି ଟୋଲଗେଟ୍ରେ ସବୁକିଛି ଢିଲା ବୋଲି ଅଭିଯୋଗ ହେଉଛି।
ମୋଟର ଭେହିକିଲ୍ ଆକ୍ଟ ଲାଗୁ ହେଲା ପରେ ସବୁଆଡ଼େ କଡ଼ାକଡ଼ି ଚେକିଂ ଏବଂ ସଚେତନ କରିବା ପାଇଁ ପୋଲିସମାନଙ୍କୁ କୁହାଯାଇଥିଲା। ଆମେ ଆଗରୁ ଦେଖେଇଥିଲୁ ଭୁବନେଶ୍ୱରର ସବୁ ଛକରେ ପେଟ୍ରୋଲିଂ ଚାଲିଥିଲା ଏବଂ ଚେକିଂ ମଧ୍ୟ ଚାଲିଥିଲା। ଯେତେବେଳେ ସରକାର 3 ମାସ କୋହଳ କରିଦେଲେ, ପରେ ପରେ ସେତେବେଳେ ଜନସାଧାରଣମାନେ ମଧ୍ୟ କୋହଳ ହୋଇଗଲେ, ତା ସହିତ ପୋଲିସମାନେ ବି କୋହଳ ହୋଇଗଲେ। ଆମେ ଆସି ଆଜି ପହଞ୍ଚିଛୁ ପିପିଲି ଟୋଲଗେଟ୍ ପାଖରେ। ବର୍ତ୍ତମାନ ସମୟ ଠିକ୍ 12ଟା, କିନ୍ତୁ ବର୍ତ୍ତମାନ ଏଠି ଆମେ ଦେଖିବାକୁ ଯାହା ଦେଖିଲୁ, ପୋଲିସ ଏଠି ପେଟ୍ରୋଲିଂ ତ ଦୂରର କଥା, ଚେକିଂ ମଧ୍ୟ କରୁନାହିଁ। କିନ୍ତୁ ସେମାନଙ୍କୁ କୁହାଯାଇଛି କି ଏଇ ଟୋଲଗେଟ୍ ଦେଇ ଯେଉଁ ଗାଡ଼ି ଯାଉଛି ବା ଯେଉଁ ବସ୍ ଯାଉଛି, ଯେଉଁମାନେ କି ଡ୍ରାଇଭର ମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କଠୁ ଚେକିଂ କରି ସେମାନଙ୍କଠୁ ଫାଇନ୍ ଆଦାୟ କରିବା ପାଇଁ। କିନ୍ତୁ ବର୍ତ୍ତମାନ କୌଣସି ପୋଲିସ ମଧ୍ୟ ଦେଖାଦେଇନି। ମୁଁ ସିଧାସଳଖ ଦେଖିବି, ଏଇ ହେଉଛି ସେଇ ଟୋଲଗେଟ୍ ଯାହାକି କଟକ ଏବଂ ପୁରୀର ମଝିରେ ଅଛି। ଏଠି ସବୁବେଳେ ପୋଲିସ, ଯେତେବେଳେ ନିୟମ ଲାଗୁ ହେଲା 1-2 ସେପ୍ଟେମ୍ବର 1-2 ଆସି ପୋଲିସ ଚେକ୍ କରିଥିଲା, କିନ୍ତୁ ତାପରେ ପୋଲିସ ଏଠାକୁ ଆସି ଚେକିଂ କରିନାହିଁ, ଯାହା ଆମକୁ ସୂଚନା, ଯାହା ଜନସାଧାରଣମାନେ ସୂଚନା ଦେଉଛନ୍ତି। କିନ୍ତୁ ଆପଣ ଏଠି କୁହନ୍ତୁ କି ଯେତେବେଳେ ପୋଲିସ ଶୋଇ ରହୁଛି, ଯେତେବେଳେ ପୋଲିସ କୋହଳ ହେଇଯାଇଛି, ତାହେଲେ କାହାକୁ କହିବା? ଆମେ ନୁହଁ, ଆପଣ କୁହନ୍ତୁ କେତେ ସୁରକ୍ଷିତ ଜନସାଧାରଣ, ସୁରକ୍ଷାରେ କେତେ ଓଡ଼ିଶା ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ପ୍ରସାଦଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।